ପ୍ରଦୀପ ମାଝୀଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହିଂସା ପାଇଁ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖିବାକୁ କିଭଳି କର୍ମୀଙ୍କୁ କହୁଛନ୍ତି କଂଗ୍ରେସ ନେତା, ଖବର ପ୍ରକାଶ। ଟ୍ୱିଟ୍ କରି ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କଲେ ବିଜେପି IT cell ମୁଖ୍ୟ ଅମିତ ମାଲ୍ୟ। ଗୋପାଳପୁର ମହୋତ୍ସବ ଦେଖିବା ପାଇଁ ବିପଦପୂର୍ଣ୍ଣ ନୌକା ଯାତ୍ରା। ଅନ୍ଧାର ରାତିରେ ଗୋଟିଏ ଡଙ୍ଗାରେ ପାଣି ପାରି ହୋଇଛନ୍ତି 50ରୁ ଅଧିକ ଲୋକ। ପ୍ରଶାସନର ନଜର ଅନ୍ଦାଜ ଅଭିଯୋଗ। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ। ରାୟପୁରରୁ ପଠାଇଲେ ଶୁଭକାମନା। ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଜ୍ୟପାଳ କଲେ ଲୋକାର୍ପଣ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍। କାଲିଠୁ କୋହଲା ପାଗ, ବଢ଼ିବ ଶୀତ। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ରହିବ ଶୀତର ପ୍ରକୋପ। ନୂଆବର୍ଷାରେ ବଢ଼ିବ ଥଣ୍ଡା। ଅଧାରେ ଅଟକି ଯାଇଛି ମେଧାବୀଙ୍କ ପାଠ। ସ୍କୁଲରୁ ଫେରିବା ବାଟରେ ଧକ୍କା ହେଲା ଟ୍ରକ୍। 6 ମାସ ଶଯ୍ୟାଶାୟୀ ଅଷ୍ଟମ ଶ୍ରେଣୀର ଛାତ୍ର, ଚିକିତ୍ସା ପାଇଁ ଅର୍ଥ ବାଧକ। ଶୋଷ ମେଣ୍ଟାଉଛି କାଠ ନଳକୂଅ। କେନ୍ଦୁଝରରେ ପୋଖରୀ ପାଣିକୁ ପାଇପ୍ ଯୋଗେ ଆଣି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇଲେ ସ୍ଥାନୀୟ ଯୁବକ। ଚାରିଆଡୁ ଛୁଟିଲା ପ୍ରଶଂସାର ସୁଅ। ଚର୍ଚ୍ଚା ସାଲେପୁରର ଷଢ଼େଇ କଳା। ଚାକିରି ଚାଲିଯିବା ପରେ ବଞ୍ଚିବାର କଳା ଶିଖାଇଲା ଷଢ଼େଇ କଳା।